ଆବାସ ଯୋଜନାରୁ ନାମ କାଟିଲେ ସ୍ଥାନୀୟ ପ୍ରଶାସନ। ସରକାର ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରିବା କଥା କହୁଥିବା ବେଳେ ଏଠି ସ୍ଥାନୀୟ ପ୍ରଶାସନ ଆବାସ ଯୋଜନାର ନାମ କାଟି ଦେଉଥିବା ଅଭିଯୋଗ ହେଉଛି। ସୂଚନାଯୋଗ୍ୟ ଯେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋରଲା ଗ୍ରାମ ପଞ୍ଚାୟତର ପ୍ରାୟ 30ରୁ ଉର୍ଦ୍ଧ୍ୱ ଲୋକଙ୍କ ନାମ ଆବାସ ଯୋଜନାରେ ନାମ ଥିବାବେଳେ ସ୍ଥାନୀୟ ପ୍ରଶାସନ ନାମ କାଟି ଦେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। Bureau report, Udanti news, Odisha.
ଦେଖ, ଆମେ ଗରିବ ଦୁଃଖୀ, ବଡ଼ ବଡ଼ ଲୋକମାନକେ ଘର ଦ୍ୱାର ଦଉଛନ୍, ଗରିବ ଦୁଃଖୀ ଘର ଦ୍ୱାର ନି ଦେବା। ଆମମାନକେ କହିଲେ ଉଲ୍ଟା ପୁଲ୍ଟା କହେସତ୍, ଆର୍ ତୁଇ କେଲେ ଘର ରଖିଛୁ, କେଲେ ଦ୍ୱାର ରଖିଛୁ, ଯା କିନ୍ତୁ ଯାସ ନବୀନ ପଟ୍ଟନାୟକ ଯାହା ବୋଲିକରି କହେସତ୍, ଆର୍ ମୋଦି ବୁଢ଼ା ଲାଗି ଯାହା ବୋଲିକରି କହେସତ୍। ଇ ମାଲପଡ଼ା ଗାଁତି ଆମର ଘର ଦ୍ୱାରକେ ଦେଖିଲେ ଏକା ତମେ ସତ୍ କରବ, ନହେଲେ କେବେ ସତ୍ ନି କର। ଦେଖିକରି ଯେନ୍ ବି ଦେଖବା ସେ କହିପାରବା, ଦୁସରା ଲୋକ କହିପାରେନି। ପଞ୍ଚାୟତ ବି ଦେଖିଛେ, ପଞ୍ଚାୟତର ସରପଞ୍ଚ ବି ଦେଖିଛେ, ମେମ୍ବର ମାନେ ବି ଦେଖିଛତ୍, ଗାଁର ଭାଇମାନେ ବି ଦେଖିଛତ୍। କେନ୍ ଥାଇତି ଅଛେ ମୁଇଁ ଏକା ଜାନବି, ଆର୍ ମୋର୍ ଥାଇ 10 10 ପରିବାର ଚଲଛେ, ମୁଇଁ ଜାନବି।
ତମରଟା ଲିଷ୍ଟ ଥିଲା କେଁ?
ଲିଷ୍ଟ ହେଲା, ବାବୁଟା ହେଲା, ମୋରଟା ହେଲା, ଆମର ତିନିଟା ପିଲାମାନଙ୍କର, ଦୁଇଟା ପିଲାମାନଙ୍କର ଲିଷ୍ଟ ହେଲା, ମୋର ଲିଷ୍ଟ ହେଲା, ସେଟାକେ କଟା ହେଇଛେ।
ସରପଞ୍ଚ ଭେଟିଛ?
ସରପଞ୍ଚକେ ଭେଟିଛେ ନା।
କାଁ ବୋଲଛେ?
ସରପଞ୍ଚ ମୁଇଁ ନି ଜାନେ ବୋଲିକରି କହିଲା।
କାଣା ଅଛି ତମର ସମସ୍ୟା କାଣା?
ମୋର୍ ନାଁ ମିନକେତନ ଦନସେନା, ମୁଇଁ ସିନାପାଲି ବ୍ଲକର ଗୋରଲା ଗାଁରୁ କହୁଛେଁ। ଆକ୍ଚୁଆଲି ମୋର୍ ପ୍ରୋବ୍ଲେମ୍ ହଉଛେ ଆଜ୍ଞା, ଗଲା ବର୍ଷ ମୁଇଁ ଲିଷ୍ଟରେ ଦେଖିଥିଲି, ମୋର୍ ନାଁ ବିଜୁ ପକ୍କା ଘରରେ ଲିଷ୍ଟରେ ଥିଲା। ତ ଏଇ ବର୍ଷ ମୁଇଁ ଜାନିପାରିଲି ଯେ ମୋର୍ ଲିଷ୍ଟଟା ନେଇ ନା, ତେଣୁକରି ମୁଇଁ ବ୍ଲକକେ ଗଲି ଆଉ ବିଡ଼ିଓ ଆଜ୍ଞା ସଙ୍ଗେ ବି କଥାବାର୍ତ୍ତା ହେଲି। ତ ଗଲା ବର୍ଷ ମୋର୍ ଲିଷ୍ଟରେ ଥିଲା ଆଜ୍ଞା, ଏ ବର୍ଷ କାଁ ଲାଗି ମୋର୍ ଲିଷ୍ଟଟା ନେଇ ନା ବୋଲି କହିଲି ବିଡ଼ିଓ ଆଜ୍ଞାକେ। ତ ବିଡ଼ିଓ ଆଜ୍ଞା ସିଧା ସିଧା କହିଦେଲେ କି ଯେନ୍ମାନେ ଇନକ୍ୱାରିରେ ଯାଇଥିଲେ ଆର୍ ସେ ଇନକ୍ୱାରି ଭିତରେ ଆମର ପ୍ରଶାନ୍ତ ମିଶ୍ର ଆରୁ ମୀନାକ୍ଷୀ ଯାଇଥିଲେ, ତମର ପଞ୍ଚାୟତ ଗୋରଲା ପଞ୍ଚାୟତ ଯାଇଥିଲେ ବୋଲି କହିଲେ। ତ ବିଡ଼ିଓ ଆଜ୍ଞା ସିଧା କଥା କହିଲେ କି ଆମେ ଏଇଠି କିଛି କରିନି ପାରୁ ବାବୁ, ଆରୁ ତମେ ଯେନ୍ଟା ବି ହେଇଛେ ତମର ଘରଟା ଆସିଥିଲା ଆଉ ବୋଲି କହୁଛ, ଆରୁ ଯେନ୍ଟା କଟି ଗଲା ବୋଲି କହୁଛ, ସେଟା ପଞ୍ଚାୟତ ଷ୍ଟାଫ ପକା ବୋଲି, ପଞ୍ଚାୟତ ଷ୍ଟାଫ ପକା କାଟିଛନ୍ ବୋଲି ମୋକେ ବିଡ଼ିଓ ଆଜ୍ଞା କହିଲେ। ତ ସେଥିରୁ ମୁଁ ପଳେଇ ଆସିଲି ବିଡ଼ିଓ ଆଜ୍ଞା ପାଖରୁ। ତ ଅନ୍ୟାନ୍ୟ ଆର୍ ଫୋନ୍ ଫୁନା କଲି, ମୁଇଁ ସରପଞ୍ଚ ଆଜ୍ଞାକେ ଫୋନ୍ କଲି, ଜିଆର୍ଏସ୍ ଗୋରଲା ଜିଆର୍ଏସ୍ କେ ଫୋନ୍ କଲି, ଆର୍ ମୋର ଗୋରଲାର ଜିଓ ଟ୍ୟାଗ ଯେ ଅଛେ ତାଙ୍କୁ ବି ଫୋନ୍ କଲି ମୁଇଁ। ତ ସେମାନେ କହିଲେ କି ଏଥିରେ ଆମେ ନେଇଥି ବୋଲି କହିଲେ। ତ ଜିଆର୍ଏସ୍ ଆଜ୍ଞା ତ ଆମର ଅଲଗା ଡିପାର୍ଟମେଣ୍ଟ ଅଲଗାରେ ଯାଇଥିଲେ, ସେ ତାଙ୍କୁ ପଚାରିଲି, କହିଲି ଯେ ସେ ମୁଁ ଖରସେଲ ପଞ୍ଚାୟତକେ ଯାଇଥିଲି କହିଲେ, ଆରୁ ଆମର ଜିଓ ଟ୍ୟାଗ ବି କହିଲେ କି ମୁଇଁ ଅଲଗାରେ ଯାଇଥିଲି ବୋଲି କହିଲେ। ତ ବିନା ସରପଞ୍ଚରେ ଗୋରଲା ଗାଁରେ ସରପଞ୍ଚ ଯେନ୍ଟା ଇନକ୍ୱାରି ଆସିଲେ, ଭେରିଫାଇ କରି ଆସିଲେ, ତ ଗୋରଲା ଗ୍ରାମ ପଞ୍ଚାୟତରେ ବିନା ସରପଞ୍ଚ ଏଇଟା ପଞ୍ଚାୟତର ଷ୍ଟାଫ ନେଇଥିବା ପର୍ଯ୍ୟନ୍ତ ଯେକୌଣସି ଜେଇ ଆସୁ କିମ୍ବା ଅନ୍ୟାନ୍ୟ ଡେପୁଟି ଏଇଟା ଇନକ୍ୱାରିରେ ଆସିଲେ କୌଣସି ଲୋକ ବି ଆସିଲା ଘରକେ କାଟି ନି ପାରନ୍, ଯେହେତୁ ପଞ୍ଚାୟତର ଷ୍ଟାଫ କିଏ ବି ନି କହିବା ତ କିଏ ବି କାଟି ନି ପାରନ୍। ତେଣୁକରି ଆମେ ସରପଞ୍ଚ ଆଜ୍ଞା କହୁଛୁ କି ସରପଞ୍ଚ ବିନା ଯଦି ଆଦେଶ ନି ଦେବା ତ କୌଣସି କିଏ ବି ଆମର ଘରକେ କାଟି ନି ପାରେ।